ଆଠ ଦଫା ଦାବୀ ଜିଏମଆର୍ରେ ଆନ୍ଦୋଳନ। ଆଠ ଦଫା ଦାବୀ ନେଇ ଜିଏମଆର୍ ଗେଟ୍ ସମ୍ମୁଖରେ ଆନ୍ଦୋଳନ। ଜିଏମଆର କମାଳଙ୍ଗ ଏନର୍ଜି ଲିମିଟେଡ ଠିକା ମଜଦୁର ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଆନ୍ଦୋଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଶ୍ରମିକମାନଙ୍କ ପାଇଁ କ୍ୟାଣ୍ଟିନରେ ସବସିଡି, ରେଷ୍ଟ ରୁମ୍, କଳକାରଖାନାରେ ବିଭିନ୍ନ ପ୍ରକାର ଭତ୍ତା, ଡ୍ୟୁଟି ସମୟରେ ଦୁର୍ଘଟଣାରେ ପ୍ରାଣ ହରାଇଲେ ବା ବିକଳାଙ୍ଗ ହେଲେ ପରିବାର ଲୋକଙ୍କ ନିଯୁକ୍ତି, ଫୁଲ ଆଣ୍ଡ ଫାଇନାଲ ପ୍ରଦାନ, ପିଏଫ ଇପିଏଫ୍ରେ ସୁଧାର ବ୍ୟବସ୍ଥା, ଶିକ୍ଷାଗତ ଦକ୍ଷତା ଅନୁଯାୟୀ ପଦୋନ୍ନତି ବ୍ୟବସ୍ଥା, ଶ୍ରମିକଙ୍କ ଉପରେ ଆକ୍ରୋଶମୂଳକ ରାଗ ରଖି ବାହାର କରା ନଯାଉ ବୋଲି ସଂଘର ସଭାପତି ଶେଷଧର ବେହେରା, ସମ୍ପାଦକ ମଙ୍ଗରାଜ ବେହେରା, ମଞ୍ଜୁବାଳା ସାହୁ, ସୁଜିତ୍ ପ୍ରଧାନ ଦାବି ଉପସ୍ଥାପନ କରିଥିଲେ।
ମୋ ନାଁ ବିଭୂତିଭୂଷଣ ମହାପାତ୍ର। ମୁଁ ଜିଏମଆର୍ ଠିକା ମଜଦୁର ସଂଘର ଉପଦେଷ୍ଟା ଭାବରେ ଅଛି।
କ'ଣ କହିବେ, ଜିଏମଆର୍ ସମ୍ମୁଖରେ ଆଜି ଶ୍ରମିକମାନେ ସକାଳୁ ସକାଳୁ ଧାରଣା?
ଜିଏମଆର୍ ବିଷୟରେ ତ କହିଲେ ବହୁତ ଗୋଟେ କଥା ହେବ, କାହିଁକିନା ଜିଏମଆର୍ ଯେଉଁ ଆଇନ ମୁତାବକ ଯେଉଁ ବିରୋଧାଭାସ ଠିକା ଶ୍ରମିକମାନଙ୍କ ପ୍ରତି ଚଲେଇଛି ଏବଂ ମାନସିକ ନିର୍ଯାତନା, ଏ ଗୋଟେ ଘୃଣ୍ୟ ନୀତି। ସେଥିପାଇଁ ଆମେ ଜିଏମଆର୍କୁ ମଧ୍ୟ ବାରମ୍ବାର କହିଛୁ, ଏବେ ମଧ୍ୟ ଆପଣଙ୍କ ମାଧ୍ୟମରେ କହୁଛୁ ଯେ ଆଇନ ମୁତାବକ ଯାହା ଅଛି ଆମର କଣ୍ଟ୍ରାକ୍ଚୁଆଲ ଲେବରମାନଙ୍କ ପାଇଁ, ସେମାନଙ୍କୁ ତୁରନ୍ତ ଲାଗୁ କରାଯାଉ ଏବଂ ଜାଣିଶୁଣି ସେମାନଙ୍କୁ ହାରାସମେଣ୍ଟ କରାଯିବା ଏବଂ କାର୍ଯ୍ୟରୁ ବହିଷ୍କୃତ କରିବା ଏହା ଏକ ନିନ୍ଦନୀୟ। ଏବଂ ବିଭିନ୍ନ ଭତ୍ତା ଯାହା କାରଖାନା ଲାଗୁ ହେଉଛି ଆଇନ ମୁତାବକ, ତାହା ଲାଗୁ କରାଯାଉ ଏବଂ ପଦୋନ୍ନତିର ବ୍ୟବସ୍ଥା ମଧ୍ୟ କରାଯାଉ। ଏବଂ ୱେଲଫେୟାର କମିଟି ମୁଖ୍ୟତଃ ଗୋଟେ ଅଛି, ୱେଲଫେୟାର କମିଟିରେ ସଂଗଠନ ମୁଖ୍ୟମାନଙ୍କୁ ସେଠି ସ୍ଥାନ ଦିଆଯାଉ ଏବଂ ଠିକା ଶ୍ରମିକମାନଙ୍କର ଯାହା ଡିମାଣ୍ଡ ଅଛି ଶ୍ରମିକ ସହିତ ବସି ଆଲୋଚନା କରାଯାଏ, ତାହା ତ୍ୱରାନ୍ୱିତ କରାଯାଉ।
ଆଜି ଆକ୍ଚୁଆଲି ଯେତିକି ଠିକା ଶ୍ରମିକ ଆମର ଏଠି ଅଛନ୍ତି, ସମସ୍ତେ ବି କ୍ଷତିଗ୍ରସ୍ତ। ସମସ୍ତେ ଏଠି ଲ୍ୟାଣ୍ଡ ଲୁଜର। ଲ୍ୟାଣ୍ଡ ଲୁଜର ପାଇଁ ସେ ଠିକା କାର୍ଯ୍ୟରତ ଥିଲେ ଜିଏମଆର୍ରେ। କିନ୍ତୁ ଜିଏମଆର୍ ଗୋଟେ ଦୁଃଖର କଥା, ପରିତାପର କଥା, ତାଙ୍କର ଯେଉଁ ପ୍ରକାର ଦାବି ଅଛି, ଜିଏମଆର୍ ଭିତରେ ପ୍ଲାଣ୍ଟ ଭିତରେ କ୍ୟାଣ୍ଟିନ୍ର ବ୍ୟବସ୍ଥା ନାହିଁ, ଶୌଚାଳୟର ବ୍ୟବସ୍ଥା ନାହିଁ, ମହିଳାମାନଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା ନାହିଁ। ଏବଂ ଜିଏମଆର୍ କ'ଣ କରୁଛି କି କଣ୍ଟ୍ରାକ୍ଟ ଭିତ୍ତିକ ନିଯୁକ୍ତି ଦେଇ ତା ଇଚ୍ଛା ହେଲେ ସେ ଆମ ଶ୍ରମିକମାନଙ୍କୁ ଛଟେଇ କରୁଛି, ଇଚ୍ଛା ହେଲେ ଜଏନ୍ କରାଉଛି। ଏବଂ ତାଙ୍କ ପାଇଁ ଯେଉଁ ପ୍ରକାର ଆଲାନ୍ସର ବ୍ୟବସ୍ଥା ଅଛି, ଆମର ପ୍ଲାଣ୍ଟ ଆକ୍ଟ ଅନୁସାରେ କମ୍ପାନୀରେ ଗୋଟେ ଆକ୍ଟ ଅଛି, ତାଙ୍କ ପାଇଁ ସବୁ ଆଲାନ୍ସ ଥାଏ, ଏନଭାରମେଣ୍ଟ ପାଇଁ ବି କିଛି ସିସର ଫଣ୍ଡ ଥାଏ। ଏସବୁ କିଛି କୌଣସି ଲୋକକୁ ନ ଜଣେଇ ସେ ତାଙ୍କର ପ୍ଲାଣ୍ଟ ଭିତରେ ମନ ଇଚ୍ଛା ଯେଉଁ ଆମର ଏସି ବାବୁମାନେ ସେ ତାଙ୍କ ଭିତରେ ସବୁ ପ୍ରକାର ବ୍ୟବସ୍ଥା କରିକିନି ତାଙ୍କ ତାଙ୍କ ଭିତରେ ଆତ୍ମସାତ କରିଚାଲିଛନ୍ତି। ଏହାକୁ ଅଞ୍ଚଳବାସୀ ଠିକା ଶ୍ରମିକ ଆଉ ସହି ହେଉନି। ତାଙ୍କର ଯେଉଁ ମନମାନି ଆଉ ସହି ହେଲାନି। କିଛି ଗୁଣ୍ଡାଗର୍ଦି କଣ୍ଟ୍ରାକ୍ଟରକୁ ନେଇକିନି ସେ ପ୍ଲାଣ୍ଟଟା ଚଲାଉଛି, ଯାହାଫଳରେ କି ଆମ ଠିକା ଶ୍ରମିକ ଭାଇମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ତାଙ୍କୁ ଆଉ ବରଖାସ୍ତ କରିବେ ନାହିଁ। ଠିକା ଶ୍ରମିକର ଆଜି ହେଉଛି ପ୍ରଥମ ତାଙ୍କ ସ୍ୱରକୁ ସେ ସ୍ୱର ଉତ୍ତୋଳନ କରିଛନ୍ତି। ଆଗାମୀ ଦିନରେ ଯଦି ତାଙ୍କର ଯେଉଁ ପ୍ରକାର ଦାବି ଅଛି, ଯଦି ଜିଏମଆର୍ କମ୍ପାନୀ ତାଙ୍କୁ ନ ମାନେ, ତାକୁ ଆହୁରି ତାଙ୍କ ସ୍ୱରକୁ ଶାଣିତ କରାଯିବ। ସେଥିପାଇଁ ଜିଏମଆର୍ ନିଜେ ଦାୟୀ ରହିବେ, ତାଙ୍କ କର୍ତ୍ତୃପକ୍ଷ ଦାୟୀ ରହିବେ। ଆଜି ତ ବହୁତ ଶୃଙ୍ଖଳାର ସହିତ ଭାଇମାନେ ଆମର ସ୍ୱର ଉତ୍ତୋଳନ କରିଛୁ। ଆମମାନେ ଜିଏମଆର୍କୁ ଚେତାବନୀ ଦେଇକି ଯାଉଛୁ ଯେ ଆଗାମୀ ଦିନରେ ଏଇମାନଙ୍କର ଯେଉଁ ପ୍ରକାର ଅଛି ତାଙ୍କର ଗାଇଡ଼ଲାଇନ୍, କମ୍ପାନୀ ଗାଇଡ଼ଲାଇନ୍ ଅନୁସାରେ ତାଙ୍କୁ ସେତିକି ଉଚିତ ପାଥେୟ ସହିତ ଏବଂ ଏଜୁକେସନ୍ ଅନୁସାରେ ଡେଜିନେସନ୍ ନଦେଲେ ଆଉ ପଦୋନ୍ନତି ଯେଉଁଟାକି ଲେବରମାନେ ସବୁବେଳେ ଲେବର ହେଇକି ରହିବେ, ଏସବୁ ଜିନିଷ ପଦୋନ୍ନତି ତାଙ୍କର ନ ହୁଏ, ସେଟା ପାଇଁ ନିଶ୍ଚିନ୍ତ ଦାବି ରହିବ। ଯଦି ସେ ଜିନିଷକୁ ସେ ମାନିଯିବେ, ତାହେଲେ ଏଇଠି ଏଇ ସଂଗଠନ ଚୁପ୍ ରହିଯିବ। ଯଦି ନ ମାନିଲା, ଆଗକୁ ଆହୁରି ଏହାର ସ୍ୱର ଦୃଢ଼ତାର କରାଯିବ। ସେଥିପାଇଁ ଜିଏମଆର୍ କର୍ତ୍ତୃପକ୍ଷ ଦାୟୀ ରହିବେ।
ମୁଁ ମଙ୍ଗରାଜ ପ୍ରଧାନ।
କ'ଣ କହିବା, ଆଜି ଶ୍ରମିକମାନେ ଯେଉଁ ଧାରଣା?
ଜିକେଏଲ୍ ଠିକା ମଜଦୁର ସଂଘର ପ୍ରଥମେ ମୁଁ ସାଧାରଣ ସମ୍ପାଦକ। ଆମର ଶଶଧର ବେହେରା ଭାଇ ବି ଅଛନ୍ତି, ଆମର କୁଶ ବେହେରା ଭାଇ ବି ଅଛନ୍ତି। କୁଶ ବେହେରାକୁ ଯାହାକି ଆଜି ଦୀର୍ଘ ଏକ ମାସ ହେବ ଗେଟ୍ ବନ୍ଦ କରାଯାଇଛି, ତା ପାଇଁ ଆମେ ମଧ୍ୟ ସମସ୍ତ ଶ୍ରମିକ ଭାଇମାନେ ମିଶି ଗୋଟେ ବୈଠକ ବି କରିଥିଲୁ ଏବଂ ସେଥିରେ ଆଲୋଚନା ହେଇଥିଲା। ତାପରେ ଆମେ ଚିଠି ମଧ୍ୟ କରିଥିଲୁ। କଥାବାର୍ତ୍ତାରେ ବି ସମାଧାନ ହେଇପାରିନି ଏପର୍ଯ୍ୟନ୍ତ। ଆମେ ଚେଷ୍ଟା କରୁଛୁ ଯେ ଆମେ ଅନୁରୋଧ କରୁଛୁ ଜିଏମଆର୍କୁ, ଯେ ଯିଏ ମ୍ୟାନେଜମେଣ୍ଟରେ ଆମର ଅଛନ୍ତି ମନୋଜ ମିଶ୍ରା ସାର୍ଙ୍କୁ ଅନୁରୋଧ କରୁଛୁ ଯେ ତାଙ୍କୁ ତୁରନ୍ତ ଆମର ଚାକିରିରେ ନିଯୁକ୍ତି ଦେଇ ଆମର କଥାକୁ ରଖନ୍ତୁ। ଏବଂ ମୁଁ ସୁଜିତ୍ ପ୍ରଧାନ ଭାଇକି ଏବଂ ଆମର ଦେବାନନ୍ଦ ଭାଇ, ମଞ୍ଜୁଅପା ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ଯିଏକି ସାହାଯ୍ୟ ସହଯୋଗର ହାତ ବଢ଼ାଇ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଜାଗାରେ ଆମକୁ ଆଣି ପହଞ୍ଚାଇଲେ। ଏବଂ ଆମେ ଆଗକୁ ଆମର ୟା ପୂର୍ବରୁ ଆମେ ଏକ ବୈଠକ ବି କରିଥିଲୁ ଶ୍ରମିକ ଭାଇମାନଙ୍କୁ ନେଇକି। 10ଟି ଆମର ଦାବିପତ୍ର ଯାହାକି ଆମର ତା ଭିତରେ ଆଲୋଚନା ହେଇଥିଲା। 10ଟି ଦାବିପତ୍ର ଆମେ ଜିଏମଆର ସମ୍ମୁଖରେ ବର୍ତ୍ତମାନ ଆଲୋଚନା ବି ହେଇଛି। ଆମେ ତାଙ୍କ ସହିତ ଏଇ ଆଲୋଚନାରେ ବସି କଥାବାର୍ତ୍ତା ହେଇ ଯଦି ସମାଧାନ ବାଟ ଆସିଲା ତାହେଲେ ଭଲ କଥା, ଯଦି ନ ଆସିଲା ତାହେଲେ ଆଗାମୀ ଅଧ୍ୟାୟରେ ଯାହା ପ୍ରଶାସନିକ କ୍ଷେତ୍ରରେ ଯେତିକି ଆମର ଥିବ ସେଇ ହିସାବରେ ଆମେ ଆଗକୁ ବଢ଼ିବୁ।
ଢେଙ୍କାନାଳ ଓଡ଼ାପଡ଼ାରୁ ସୁବ୍ରତ ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।